ସହଯୋଗ ଫାଉଣ୍ଡେସନ୍ ପକ୍ଷରୁ ନିଆରା ସମାଜସେବା କାର୍ଯ୍ୟକ୍ରମ ସାମ୍ନାକୁ ଆସିଛି। ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ରବିବାର ଦିନ ସର୍ବସାଧାରଣଙ୍କ ପାଇଁ ପ୍ରଦାନ କରାଯାଉଛି ନିଃଶୁଳ୍କ ମଧ୍ୟାହ୍ନ ଭୋଜନ। ଶହ ଶହ ରୋଗୀଙ୍କ ପରିଜନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହୋଇପାରୁଥିବା ଦେଖିବାକୁ ମିଳିଛି। ଆଜି 17ତମ ରବିବାର ଅବସରରେ ଅନ୍ନପୂର୍ଣ୍ଣା ନାମ ବହନ କରିଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଶଳ ପ୍ରବାହର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦାନ କରି ସହଯୋଗ ଫାଉଣ୍ଡେସନର ଏଭଳି ଜନହିତକର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ମୁଖ୍ୟ ଆକର୍ଷଣୀୟ ଦିଗ ହେଲା, ଏହି କାର୍ଯ୍ୟକ୍ରମ ଯେଭଳି ନିଆରା, ଏହାର ଆହ୍ୱାନ ମଧ୍ୟ ବେଶ ସ୍ୱତନ୍ତ୍ର। ସମ୍ପୂର୍ଣ୍ଣ ଲୋକଙ୍କ ସହଯୋଗରେ ଏହି ନିଃଶୁଳ୍କ ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ଯେ କେହି ବି ସାମିଲ ହୋଇପାରିବେ। ପିଲାଙ୍କ ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ହେଉ କିମ୍ବା ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ଅଥବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବି ଯେ କେହି ଗୋଟିଏ ରବିବାରର ଅନ୍ନ ଖର୍ଚ୍ଚ ବହନ କରି ଏହି ସମାଜ ସେବାରେ ସାମିଲ ହୋଇପାରିବେ ଏବଂ ଅପୂର୍ବ ଆନନ୍ଦ ପ୍ରାପ୍ତ ହେବେ। ମାନବ ସେବା ମାଧବ ସେବା ମହାମନ୍ତ୍ରରେ ବିଶ୍ୱାସ ରଖୁଥିବା ଏହି ସହଯୋଗ ଫାଉଣ୍ଡେସନ୍ ରବିବାର ଦିନ ସରକାରୀ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ରୋଗୀମାନଙ୍କ ପରିଜନ ଯେପରି ମଧ୍ୟାହ୍ନ ଭୋଜନ ପାଇଁ ହଇରାଣ ନ ହେବେ, ସେ ଦିଗରେ ଚିନ୍ତା କରି ପ୍ରତ୍ୟେକ ରବିବାର ଠିକ୍ ଦିନ 12:30 ସମୟରେ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସର ବ୍ଲଡ଼ ବ୍ୟାଙ୍କ ସାମ୍ନାରେ ନିଃଶୁଳ୍କ ମଧ୍ୟାହ୍ନ ଭୋଜନ ବିତରଣ କାର୍ଯ୍ୟକ୍ରମ ହାତକୁ ନେଇଛି। ସହଯୋଗ ଫାଉଣ୍ଡେସନର ଏଭଳି ନିସ୍ୱାର୍ଥପର ଲୋକାଭିମୁଖୀ ସମାଜସେବା ସମାଜ ପାଇଁ ଉଜ୍ଜଳ ଦୃଷ୍ଟାନ୍ତ ସୃଷ୍ଟି କରିଛି।
ଆଉ ଆପଣ ଜାଣିଥିବେ ଆନନ୍ଦ ବାବୁ, ଯେ କାହାର ବାର୍ଥଡେ ହେଲା, କାହାର ଆନିଭର୍ସରୀ ହେଲା, କାହାର କିଛି ବି ତାମାନେ ଏନ୍ତା ଶୁଭ କାମ ହେଲା, ସେଇଦିନ ସେମାନେ ଇଆଡ଼ୁ ସିଆଡ଼ୁ ନେଇକରି ସେମାନେ ଆମର ଇ ପ୍ରୋଜେକ୍ଟରେ ଆସିକରି ସେମାନେ ଆମକୁ କୋଅପରେଟ୍ କରୁଛନ୍। ଆର୍ ଏଇଟା ପୁରା ଟୋଟାଲି ତାମାନେ ନେଇକେ ପବ୍ଲିକର ଫଣ୍ଡିଂରେ ହିଁ ସବୁ ଜିନିଷ ଚାଲିছে। ତ ଆଜିର ଯେନ୍ ଆମର ସହଯୋଗ କରିଛନ୍ ସହଯୋଗ ଫାଉଣ୍ଡେସନ୍ ଆମର ଅନ୍ନପୂର୍ଣ୍ଣା କାମରେ, ଆମର ଏନେ ସୁଭାଷ ଅଗ୍ରୱାଲ ଆଉ ସୁନିତା ଅଗ୍ରୱାଲ, ଆଜି ତାଙ୍କର ସାର୍ ଆନିଭର୍ସରୀ। କେତେ ନମ୍ବର ଆନିଭର୍ସରୀ?
मुन्ना का बर्थडे है।
हैं?
मुन्ना का।
अच्छा, मुन्ना का बर्थडे है। एनिवर्सरी और बर्थडे दोनों का मतलब सेम ही है। ତ ଆଜି ସାର୍ ଆପଣଙ୍କୁ ବି ସ୍ୱାଗତ। ଆପଣଙ୍କର ଏ ଭଲ କାମରେ ଏନ୍ତା ସହଯୋଗ, ଆଗକେ ବି ଏନ୍ତା ସହଯୋଗ କରିବେ, ଆମର ସହଯୋଗ ଫାଉଣ୍ଡେସନ୍ କଥା ଆପଣ କରୁଛେ। ତ ଏଇ ଅବସରରେ ମୁଇଁ ଆମର ଚିଫ୍ ଗେଷ୍ଟ ଅଛନ୍ ଆନନ୍ଦ ଚନ୍ଦ୍ର ସାହୁଙ୍କୁ କିଛି କହିବାର ଲାଗି।
ପହିଲା ସହଯୋଗ ଫାଉଣ୍ଡେସନକେ ହଜାରେ ସେଲୁଟ୍। ବର୍ତ୍ତମାନ ସମୟରେ ଦିନୁ ଦିନକେ ମନୁଷ୍ୟପନ ସମାଜନୁ ଉଭି ଉଭି ଗଲା ବେଲକେ ମାନବିକତାକେ ଚେତାବାର ଲାଗି ଆପଣମାନଙ୍କର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କେତେ ସୁନ୍ଦର ସେଲିବ୍ରେସନର ଗୋଟେ ମାଧ୍ୟମଟେ ଆପଣମାନେ ସୃଷ୍ଟି କରୁଛନ୍। ସବୁଠୁ ବଡ଼ କଥା ହେଲା ଯେ ହସ୍ପିଟାଲକେ ଯେନ୍ମାନେ ଆସନ୍, ବହୁତ ଦୁଃଖ ଧରିକି ଆସିଛନ୍, ସେମାନଙ୍କର ଲାଗି ଗୋଟେ ସହଯୋଗର ହାତ ବଢ଼େଇ ଦେବାଟା ମତେ ଲାଗୁଛେ ଇତାନୁ ବଡ଼ ସହଯୋଗ ଆଉ କିଛି ନାଇଁ ହେଇପାରେ।
ସେଆଡ଼େ ଜମା
ଆଉ ସହଯୋଗ ଫାଉଣ୍ଡେସନର ପଦକ୍ଷେପ ନିଶ୍ଚିତ ଭାବରେ ନିଆରା ଆଉ ବଳିଷ୍ଠ ବି, ସମାଜର ଲାଗି ଉଦାହରଣ ପାଲଟିବା ଏଇଟା। ଆଜିର ସମୟରେ ସାରା ଦେଶକେ ଛାଡ଼ୁନ୍, ବଲାଙ୍ଗୀର ସହରକେ ଦେଖିଲେ ବି ଉକୁମୁକୁ ହେଇଯାଉଛେ ମନୁଷ, ଇଥିର ଲାଗି ଯେ ଇନେ ମନୁଷ୍ୟପନ ଶୂନ୍ୟ ହେଇଯାଉଛେ। ହିଂସା ଯେତ୍କି, କପଟ ହେତ୍କି, ଅହଙ୍କାର ସେତ୍କି, କିଏ କାହାକେ କୁଚକୁଚା କରି ମାରିଦେଲାନ, ହାନି ଦେଲାନ, ଏନ୍ତା ବେଲକେ ଗୋଟେ ମନୁଷ୍ୟପନକେ ଫେର୍ ଉଭରାବାର ଲାଗି। ନା କାଣା?
କୁବେର।
କେନୁ?
କୁବେର ସୁନା।
କୁବେର ସୁନା। କେନୁ ଆସିଛନ୍?
ଏଟା ହରଭଙ୍ଗାନ।
ଆଚ୍ଛା, ମେଡିକାଲ କେ କାହିଁ ଆସିଥିଲେ?
ନା, ଏଟା ଆଣିଛୁ।
କାହାକେ ରଖିଛନ୍?
ହଁ।
ଆଚ୍ଛା, ଇଏ ଏବେ ଯେନ୍ ଏଇ ଖାଦ୍ୟ ଦେଲେ, କେନୁ ଆଣିଲେ ଖାଦ୍ୟ?
ଏଟା କିଏ ଗୋଟେ ବାଣ୍ଟୁଛି ଆଜି ରବିବାର ଦିନ।
ବାଣ୍ଟୁଛନ୍। ଆଚ୍ଛା, ମାହାଳିଆ କି?
ମାହାଲିଆ।
ମାହାଲିଆ ପୁରା?
ହୁଁ।
ହେଁ?
ହଁ।
ଠିକ, ବହୁତ ବଢ଼ିଆ। ସେମାନଙ୍କୁ ଆଶୀର୍ବାଦ ଦେଲ କି ନାହିଁ?
ହଁ।
ହୁଁ, ଠିକ, ବସ। ଭାଇ, ହୁଁ, ଚାଲ।
ବାବା, ଇଆଡ଼େ ଟିକେ ଦେଖ ତ। ଏ ବାବୁ, ଟିକେ ଦେଖ। ଗୁଡ୍। ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୋର୍ ନାଁ ହେଲା ଆର୍ତ୍ତତ୍ରାଣ ପାଢ଼ୀ ସାର୍, ଆଉ ମୁଇଁ ଆମର ଇ ସହଯୋଗ ଫାଉଣ୍ଡେସନର ମେମ୍ବର ଅଛି।
ଆଚ୍ଛା, ଏଇ ଅନ୍ନପୂର୍ଣ୍ଣା ଯୋଜନାଟା ଆପଣ ସହଯୋଗ ଫାଉଣ୍ଡେସନର କେବେନୁ ଆରମ୍ଭ କରିଛନ୍?
ଏଇଟା ଆମର ନଭେମ୍ବରରେ ଚାଲୁ ହେଲା ସାର୍, ଆଉ ଏଇଟା ହେଉଛି ଆମର ମତଲବ 17 ନମ୍ବର ଅନ୍ନପୂର୍ଣ୍ଣା ଯୋଜନାର ପ୍ରୋଜେକ୍ଟର ଏଇଟା ଆଜି 17 ନମ୍ବର।
ପ୍ରତି
ଏଇଟା ଆମେ ପହଲା ଭାବିଲୁ କାଣା କି କାଣା କର୍ମା, କାଣା କର୍ମା। ଆମେ ଦେଖିଲୁ ଯେ ସଣ୍ଡେ ଦିନ ଯେହେତୁ ତାମାନେ ନିକେ ଆମର ଇନ ଆହାର ଯୋଜନା ବନ୍ଦ ରହୁଛେ, ତ ଆମେ ସଣ୍ଡେ କେ ସଣ୍ଡେ ଭାବିଲୁ ଇନ ଆମେ କିଛି ଲୋକଙ୍କୁ ଆମେ ଖାଇବାକେ ଦେମୁ। ଆର୍ ଆମେ ପହଲା ଚାଲୁ କରିଛୁ ସାର୍ 300 ଲୋକଙ୍କନୁ। ତ ଯେତେବେଲେ ସେଇଟା ଅଧିକା ହେବା, ଅଧିକା ବି ଆମେ ଆଗକେ କର୍ମୁ ସାର୍।
ଧନ୍ୟବାଦ।